फेस्टिवल शिवरात्रि भजन 2-4 हजार से हो जाएगा, आप जाएंगे ना? कितना देंगे? ମୁଁ କହିଲି, माधव, हमारा कैपेसिटी 3 लाख, आपके लिए 2 लाख बढ़ा दिया, 5 लाख। चार टिकट जाना, चार टिकट आना ना, 30 लाख होगा। बोले, हमारा कैपेसिटी नहीं।
ସମ୍ପର୍କ କଣ? ସେଇଥିପାଇଁ ତ ମତେ ଆଜି ରାହୁଲ ବାଡ଼େଇଲା। ତାପରେ ଡାଡି ଯଦି ମତେ ବାଡ଼େଇ ବାଡ଼େଇ ମାରି ବି ଦିଅନ୍ତି, କୌଣସି ପରିସ୍ଥିତିରେ କହିପାରିବିନି ସେ କିଏ, ତା ସହିତ ମୋର ସମ୍ପର୍କ କଣ। ଭାଇ, ସେ କଣ ଡାଡିଙ୍କ ଠାରୁ ତୋ ପାଇଁ ବଡ଼? ତୁ କହିଲୁ ରତ୍ନା, ଗୋଟେ ସନ୍ତାନ ପାଇଁ କ୍ଷୀର ବଡ଼ ନା ନୀର ବଡ଼? କ୍ଷୀର ନ ଖାଇଲେ ପିଲା ବଞ୍ଚି ପାରିବନି। ନୀର ଯଦି ପର କରିଦେବ, ତାହେଲେ ପିଲାଟା ମରିଯିବ। ବାପା କହୁଛନ୍ତି, ଯଦି ସେ ନ କହିବ ତାହେଲେ ତାকে ଘର ଛାଡ଼ି ଚାଲିଯିବାକୁ ପଡ଼ିବ। ମା କହୁଛୁ ଚାଲିଯିବୁ, ବାବା କହୁଛନ୍ତି ଚାଲିଯିବି ମମି, ଦରକାର ପଡ଼ିଲେ ଘର ଛାଡ଼ି ଚାଲିଯିବି, ହେଲେ କୌଣସି ପରିସ୍ଥିତିରେ ତାଙ୍କ ନାଁ କହିପାରିବିନି ବାବା, କୌଣସି ପରିସ୍ଥିତିରେ ବି କହିପାରିବିନି। ଧନ୍ୟବାଦ।
ଆମର ଏ ବର୍ଷର ନାଟକ ଚାଲିଛି ଏବେ ଖଣ୍ଡଗିରିରେ, ଆଖି ତୋର ଲୁହ ମୋର। ରାଇଟର ହେଉଛନ୍ତି ଡକ୍ଟର ଦୀପକ ଜେନା ଆଉ ଡିରେକ୍ଟର ହେଉଛନ୍ତି ନନ୍ଦୁ ସାର୍ ଆଉ ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି ଅମୃତାଂଶୁ ସାର୍। ଆଉ ପ୍ରାୟ ବସିଛନ୍ତି ବୋଧେ ସାର୍ ଚଷମା ଲଗେଇ। ସାର୍ଙ୍କୁ ଏଠି ବି କଣ ଦୃଷ୍ଟି ହଉନି ନା କଣ? ମୁଁ ଖାଲି ସେଇ ନାଟକର ଗୋଟେ ଡାଇଲଗ କହିବି, ମୋତେ ବହୁତ ଭଲ ଲାଗେ ସେ ଡାଇଲଗଟା। ବାପା ଶବ୍ଦର ଅର୍ଥ ଆପଣ କ'ଣ ଜାଣିଛନ୍ତି ନ ଜାଣିଛନ୍ତି ସେ କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ଯେତିକି ଜାଣିଛି, ବାପା କେବଳ ଦୁଇଟା ଅକ୍ଷରର ସମାହାର ନୁହେଁ, ଦୁଇଟା ସ୍ୱର୍ଗର ସମାହାର। ଯାହାର ବାପା ନାହିଁ ସିଏ ଜାଣିଛି ବାପା କ'ଣ। ବାପା ପାଖରେ ଥିଲେ ଇଏ ସରଗଟା ଜମା ଦିଏ, ଆଉ ବାପା ସାଙ୍ଗରେ ଥିଲେ ବଜାରର ସବୁ ଖେଳଣା ପିଲାମାନଙ୍କର। ମା କାଖରେ କାଖେ ସେତେ ବାଟ ପର୍ଯ୍ୟନ୍ତ ଦେଖାଏ ଯେତେ ବାଟ ପର୍ଯ୍ୟନ୍ତ ସେ ନିଜେ ଦେଖିପାରେ, କିନ୍ତୁ ବାପା କାନ୍ଧରେ ବସେଇ ସେତେ ବାଟ ପର୍ଯ୍ୟନ୍ତ ଦେଖାଏ ଯେତେ ବାଟ ପର୍ଯ୍ୟନ୍ତ ସିଏ ନିଜେ ଦେଖି ନପାରେ। ଏଇ ଡାଇଲଗଟା ମୁଁ କହିଲା ବେଳେ ମୋର ବି ମୋ ବାପାଙ୍କ କଥା ମନେ ପଡ଼ିଯାଏ। ଆଜି ମୋ ବାପା ନାହାନ୍ତି, ଚାଲିଗଲେଣି, କିନ୍ତୁ ମୋର ବି ମନେ ଅଛି ମୋ ବାପା ମୋତେ କାନ୍ଧରେ ବସାନ୍ତି। ସବୁ କଥା ମନେ ପଡ଼ିଲା ବେଳକୁ ଆମେ ଯେତେବେଳେ ଆକ୍ଟିଂ କରୁ ବହୁତ କିଛି ଆମ ଜୀବନ ସହିତ ଯୋଡ଼ି ହେଇଯାଏ, ଯେଉଁଥିପାଇଁ କି ଅଟୋମେଟିକ୍ ମାନେ ଆମେ ସେଠି ଧୈର୍ଯ୍ୟ ଧରିପାରୁନା, ନ୍ୟାଚୁରାଲି ଆମେ କାନ୍ଦି ପକାଉ। କେବଳ ମୁଁ ନୁହଁ, ଯାତ୍ରା କଳାକାର ବହୁତ ଅଛନ୍ତି, ମାନେ ନିଜ ଜୀବନ ସହିତ ଯେଉଁ ଘଟଣା ସବୁ ଘଟିଥିବ, ଯେଉଁଟାକି ଆପଣମାନଙ୍କ ଆଗରେ ପ୍ରକାଶ କଲାବେଳେ ସେଇଟା ଆମେ ନିଜକୁ ବି ଆମେ ଭୁଲିଯାଉ। ସେ ଡାଇଲଗ୍ଟି ମୋତେ ବହୁତ ଭଲ ଲାଗେ। ଆଉ ଗୋଟେ ଭଲ ଲାଗେ, ଘରକୁ କୁଣିଆ ଆସିଲା ବେଳେ, ସରି, ଘରକୁ କୁଣିଆ ଆସିବେ ବୋଲି ସକାଳୁ ସକାଳୁ ଡାମରା କାଉ ଆସି ଖବର ଦେଇ ଚାଲିଲା ଭାଇ।
ପଗା ପଗା ଭଳିଆ ଖାଲି ଗୋଡ଼େଇ ହଉଛି ଗାଈ ଗାଈ ଗୋଡ଼େଇ ଇଏ ଅଭ୍ୟାସ ଛାଡ଼ିଗଲା। ଜୟ ଜଗନ୍ନାଥ। ମୁଁ ଆଜି ବହୁତ ଖୁସି। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେଉଛି ମୋ ନିଜକୁ, ନିଜେ ଗ୍ରହଣ କରୁଛି। ଧନ୍ୟବାଦ ଦେବାର କାରଣ ହେଉଛି ମୋର ପରମ ସୌଭାଗ୍ୟ ଏ ଯେଉଁ ଓଜେଏଲ ତରଫରୁ ଆଜି ସ୍ୱୟଂବର ସଭା ଆରମ୍ଭ ହେଇଛି, ଯେଉଁ ମହାନ ମହାନ ଲୋକ ଆସୁଛନ୍ତି। ମୋ ବାପା ଆସି ପ୍ରଥମେ ଯେତେବେଳେ ମୁଁ କୋଣାର୍କକୁ ଗଲି, କିଶୋର ବାବା ହର ସେଇ ଥାନା ପିପିଲି କତିରୁ ଆରମ୍ଭ କରିକି ନକିଲ କଳ ଭାଜ୍ୟକୁ ଆରମ୍ଭ କରିକି ସେ ନାଟକର ଚରିତ୍ର ପାଇଥିଲି। ସେ ଚରିତ୍ର ଆଜି ମୋ ପେଟକୁ ଦାନା ସଙ୍ଗେ ସଙ୍ଗେ ମୋ ପରିବାରକୁ ଭଲରେ ମୋର ପାଠ ପଢ଼ି ମଣିଷ କରିବାର। ତେଣୁ ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ। ମୋର ମା ଦୀପକ ସାର୍, ଲାଲା ସାର୍ ଆଉ ବୀର ଭାଇ, ପ୍ରତାପ ବାବୁ, ଏ ତ ବହୁତ ଭେଟନା ଭେଟନା କଳାକାର ଆସିଛନ୍ତି। ସମସ୍ତଙ୍କୁ ଛତିଆ କଳାକାର ତାଙ୍କ ପାଦରେ ମୋର ପ୍ରଣାମ।
ସେଇ ପରିପ୍ରେକ୍ଷୀରେ ମୁଁ ଆଇଛି ଆନନ୍ଦପୁରରୁ, ଯିବି ଜୋରନ୍ଦା, ଗୋଟେ ଲାଷ୍ଟ ଡାଇଲଗ କହିକି ଶେଷ ନମସ୍କାର ତ୍ୟାଗ କରିବି। ମଟନ ନୁହେଁ, ଟୁ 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 ନାହିଁ, ମଟନ ନୁହେଁ, ଚିକେନ ନୁହେଁ, ମୁଁ ଖାଇବାକୁ ଭଲ ପାଏ ଦେଶୀ ଅଣ୍ଡା। ସେଇଥିପାଇଁ ମୋ ନାଁଟା ନରି ପଣ୍ଡା। ନରି ପଣ୍ଡା। ମୁଁ ମାନୁଛି ମୋର ମୁହଁ ଶୁଖି ଯାଇଛି, ଆଖି ପଶି ଯାଇଛି, ଗାଲର ଅବସ୍ଥା ଖାଲ ଫାଟି ଯାଇଛି ଏବଂ ସ୍ୱୀକାର କରିଛି ନାହିଁ ମୋର ଅଣ୍ଟା, ନାହିଁ ମୋର ଛାତି, ନାହିଁ ମୋର ପେଟ। ନଥାଉ ଛାତି, ନଥାଉ ଅଣ୍ଟା, ନଥାଉ ପେଟ, ପଚାର ଓଡ଼ିଶା ଦର୍ଶକକୁ, ଓଡ଼ିଶା ଭିତରେ ୱାନ୍ ପିସ୍ ଏଇଠି କନ୍ଦର୍ପ sexy body one piece. ଜୟ।
ବେଳେବେଳେ ଝିଅ ଆସି କହିବ, ବାପା ମୋ ପାଇଁ ଚକୋଲେଟ୍ ଆଣିଛ। ସେତେବେଳେ ଲାଗିବ ଝିଅ କାହିଁ ଡାଇଲଗ ଡେଲିଭରି ଠିକ ଠାକ କରିପାରୁନି। ଏମିତି ହଉଛି କି ବେଳେବେଳେ? ମତେ ବେଳେବେଳେ ସେମିତି ଲାଗେ ଯେ। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା, ଆପଣମାନଙ୍କ ପାଖରେ ଠିଆ ହେଇଛି, ମୋର ମନେ ପଡ଼େ ପିଲାଦିନ କଥା। ଆମେ ସବୁ ନାଇଣ୍ଟିଜର ପିଲା ଶକ୍ତିମାନ ଦେଖି ବଡ଼ ହେଇଛନ୍ତି, ଶକ୍ତିମାନ ଶକ୍ତିମାନ। କିନ୍ତୁ ଏବେକା ପିଲା ନଟିଆ ଦେଖିକି ବଡ଼ ହଉଛନ୍ତି। ସାର୍ଙ୍କ କଥା ଟାଣିଦେବା ପରିସ୍ଥିତି ଏ ଛୁଆଙ୍କର। ମତେ ସେମିତି ଲାଗେ। ବେଳେବେଳେ ଦେଖିଥିବେ ଟିଭି ଦେଖିଲା ବେଳେ ଆଡଭର୍ଟାଇଜ ଦିଏ, ଟିଭିରେ ସିରିଏଲ ଚାଲିଥିବ, ସିରିଏଲରେ ହିରୋଇନ କହୁଥିବ, ଏଇ ସତରେ କଣ ତମେ ମତେ ଭୁଲିଯିବ? ସିରିଏଲରେ ଯୋଉ ରିଆକ୍ସନ, ମାନିନୀ ଯଦି ନେହର କ୍ଷୀରିରେ ବିଷ ମିଶେଇଥାଏ ତାହେଲେ ମାନିନୀ କଣ ସତରେ ନେହକୁ ମାରିବା ପାଇଁ ଚାହୁଁଛି? ଏଇ ଯୋଉ ରିଆକ୍ସନ ଭିତରେ ହଠାତ୍ କଟିବ, ଗୋଟେ ଆଡଭର୍ଟାଇଜ ଆସିବ, washing powder Nirma, washing powder Nirma, दूध से सफेदी निरमा सी आई, रंगीन कपड़ा भी खिली खिली जाए। ସେ ଯୋଉ ଝିଅଟା ବୁଲିଯିବ। ମୋର ଗୋଟେ ସାଙ୍ଗ ଅଛି ପ୍ରଳୟ, ମୁଁ ତାକୁ ପଚାରିଲି, କିବେ ପ୍ରଳୟ, ସବୁ ସିରିଏଲ ଦେଲା ବେଳେ ଯୋଉ ଆଡଭର୍ଟାଇଜ ଦିଏ ଉଠିକି ପଳାନ୍ତି, ତୁ ସାଲାଟି କାହିଁ ବସିକି ଦେଖୁଛୁ? କହିଲା, ନା ବେ ମୁଁ ଭାବୁଛି। କହିବି ତ ସମସ୍ତେ ତାଳି ଦେବେ, ତାହେଲେ ମୁଁ କହିବି ତାପରେ ସେ କାହିଁକି ଦେଖୁଛି। କହିଲା, ନା ବେ ମୁଁ ଏଇଥିପାଇଁ ସିରିଏଲଟା ଦେଖୁଛି ଯେ ସିରିଏଲ ପରେ ଆଡଭର୍ଟାଇଜଟା ମୁଁ ଏଇଥିପାଇଁ ଦେଖୁଛି, ସେ ଝିଅଟି ଯିଏ ଆସୁଛି ସେ ଗୋଟେ ଛୋଟିଆ ଫ୍ରକଟେ ପିନ୍ଧିଛି, ତାପରେ ସିଏ ବୁଲୁଛି, ତା ବାଦେ ପବନ ଦଉଛି, ତା ମାନେ ଘଟଣା ଆଗକୁ ଗୋଟେ ଘଟିବାର ଅଛି। ବେଳେବେଳେ ଦେଖିବେ ଆମର ଏବେ ସବୁ ଓଡ଼ିଆରେ ଟିପା ହେଲାଣି, କେବଳ ଯାତ୍ରାକୁ ଛାଡ଼ିକି ଆଉ ସବୁ ଟିପା ହଉଛି ବୋଧେ ମୁଁ ଜାଣିଛି। ସିନେମା ଛାଡ଼ି ଦିଅନ୍ତୁ, ଆଡଭର୍ଟାଇଜ ଟିପା ହଉଛି। ଦେଖିଥିବେ ବେଙ୍ଗଲୀ ଆଡଭର୍ଟାଇଜ ଗୁଡ଼ା ଓଡ଼ିଆରେ ହଉଛି, ମାନେ କେମିତି, ଏ କଣ ରମା ମାଉସୀ, ବୋହୂକୁ ଓଢ଼ଣା ପୁଣି ଖୋଲାରେ ଛାଡ଼ା, ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୁଅନ୍ତୁ, ମଞ୍ଚ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୁଅନ୍ତୁ, ଖୋଲାରେ ଛାଡ଼ା ଯାଆନ୍ତୁ ନାହିଁ। ଏଇ ଯୋଉ କଥା ଟିକେ ଯଦି ନ୍ୟାଚୁରାଲ ଲାଇଫରେ ଦେବା, କିଲୋ ରମା ତୋ ବୋହୂ କାହିଁ ପଦାକୁ ହଗିବାକୁ ଯାଉଛି କି, ତାକୁ ଘର ଭିତରେ ଚାବି ପକେଇକି ରଖୁନୁ, ଏମିତି କହିଲେ କଣ ହୁଅନ୍ତାନି? ଆଉ ଗୋଟେ ଆଡଭର୍ଟାଇଜ ଆସେ ବେଳେବେଳେ ଦେଖିଥିବେ ଯେ ବହୁତ ସୁନ୍ଦର ସୁନ୍ଦର ଆଡଭର୍ଟାଇଜ, जो उजाला पहले इस्तेमाल, ଘଡ଼ି डिटर्जेंट पहले इस्तेमाल करो फिर विश्वास करो, ଭାରି ଭଲ ଲାଗେ।
ଅତି ଗରିବ ଅନ୍ୟ ଷ୍ଟେଟ୍ ତୁଳନାରେ ମାନେ ଉଚ୍ଚ ଉଚ୍ଚ ଧନୀ। ଲତା ମଙ୍ଗେଶକର, ମୁଁ ଭୁବନେଶ୍ୱର ଭଜନକୁ ଡାକେ, ବମ୍ବେରୁ ତିନି ଜଣ, ଏଥର ବି ତିନି ଜଣ ଆସୁଛନ୍ତି। କେବଳ ଲତାଜି ଆସିପାରିଲେନି। ତାକୁ 7 ଥର ଗଲି ଦେଖା କରିବା ପାଇଁ। ଏ ଯୋଉ ପୋଲିସ କମିଶନର ପଟ୍ଟନାୟକ ଏଇନା ଅଛନ୍ତି ରିଟାୟାର କରି, ସେ କମିଶନର ବମ୍ବେ। ମୁଁ କହିଲି ତାଙ୍କୁ ନେଇଗଲେ କଣ ହବ? ସେ ହର୍ନ ଦେଇକି ଆଗରେ ଜିପ୍ ନେଇକି ଗଲେ। ଆମେ ସ୍ଲିପଟା ଦେଇ ବଇଛୁ। ମୁଁ ପଟ୍ଟନାୟକ ବମ୍ବେ କମିଶନର ନା ଆପଣ ନା ଆଉ କଣ? ଆମେ ସ୍ଲିପ୍ ଦେଇଛନ୍ତି, ଯାଇସାରିଲୁଣି। ମୁଁ ନିଜେ ପଶିଲି, ବୁଢ଼ୀକି ପଚାରିଲି, बोले हाँ हमारा स्लिप मिला नहीं आपको पुलिस कमिश्नर ना कौन? बोला अरे अरे छाड़ो, आप क्यों आया है? बोले आप जाएंगे भुवनेश्वर लिंगराज फेस्टिवल, शिवरात्रि भजन 2-4 हो जाने से हो जाएगा, आप जाएंगे ना? कितना देंगे? मुझे मैडम हमारा कैपेसिटी 3 लाख, आपके लिए 2 लाख बढ़ा दिया, 5 लाख। 4 टिकट जाना, 4 टिकट आना ना, 30 लाख होगा। बोले हमारा कैपेसिटी नहीं, आप बोलेंगे तो 10 चला जाएगा, 10 से ज्यादा नहीं। आप कभी पुरी गया नहीं, उड़ीसा गया नहीं, पुरी एक ध्यान है, आप जाएंगे लिंगराज दर्शन करा देंगे, जगन्नाथ दर्शन करा देंगे, ब्यूटीफुल टेम्पल कोणार्क घुमा देंगे, नंदन कानन घुमा देंगे, आपको बॉम्बे भेज देंगे ना। 30 लाख बोल नहीं, 30 लाख नहीं, बोला चलो दूसरा क्लब बोला। ସେ କିନ୍ତୁ ସ୍ୱର୍ଗକୁ ଗଲେ ଜଗନ୍ନାଥଙ୍କୁ ଦେଖିପାରିବେ। ଅର୍ଥ ଉପରେ ଏତେ ଲୋଭ କଳାକାର କରିବା ଉଚିତ। ମହାମୟୀ ପୃଥିବୀର ଗାୟିକା, ସେ କଣ୍ଠ କାହାର ନାହିଁ ପୃଥିବୀରେ, ଅଦ୍ୱିତୀୟ କଣ୍ଠ। କିନ୍ତୁ ଲୋଭ ଆଉ ସେ ୟା ଭିତରେ ଚାଲିଗଲେ ଭଲ। ଓଡ଼ିଶା ଆସିନାହାନ୍ତି, ଜଗନ୍ନାଥ ଦର୍ଶନ କରିପାରିଲେ। ଆମ କଳାକାର ମାନେ ତ ମାନେ ବଢିଆ, ତମ କଳାକାର ମାନଙ୍କର ବ୍ୟବହାର ଭଲ, ସୁନ୍ଦର ବ୍ୟବହାର।
ଥିଲା ପ୍ରୋଗ୍ରାମ ତରଙ୍ଗରେ ଲକଡାଉନ ସମୟରେ। ସେମାନେ କହିଥିଲେ ଆଜି ଗୋଟେ ଡାଇଲଗ ତମେ କହିବ। କୋଉ ଡାଇଲଗ କହିବି, କୋଉ ଡାଇଲଗ କହିବି, ଏତେ ବଡ଼ ବଡ଼ ଡାଇଲଗ ମୋର ନଥିଲା। ମୁଁ ଦୀପକ ସାର୍ଙ୍କୁ ଫୋନ୍ କରିଥିଲି ରାସ୍ତାରେ, ମୁଁ ସାର୍ ସେମାନେ କହୁଛନ୍ତି ଗୋଟେ ଡାଇଲଗ କହିବା ପାଇଁ, କ'ଣ କହିବି? ସାର୍ ଗୋଟେ ଡାଇଲଗ ମୋତେ ଡାକିଥିଲେ, ମୋବାଇଲରେ ଭଏସ୍ ରେକର୍ଡ଼ିଂ କରି ପଠେଇଥିଲେ। ମୁଁ ତାକୁ ଯାହା ମନେ ରଖିଥିଲି ସେଇଟା କହିଥିଲି। ସେଇଟା ବର୍ତ୍ତମାନ ମୁଁ ଆପଣମାନଙ୍କ ସମ୍ମୁଖରେ କହିବାକୁ ଯାଉଛି। ତୋ ପରି ଠାକୁର ନଥିଲେ ଜଗତେ, ବଢ଼ାଇଥାନ୍ତି କାହାକୁ ହାତ। ମୋ ପରି ଅନାଥ ନଥିଲେ ଜଗତେ, ମୋ ପରି ଅନାଥ ନଥିଲେ ଜଗତେ, ତୁ କି ହୋଇଥାନ୍ତୁ ଜଗତ ନାଥ। ତୁ ଜଗନ୍ନାଥ, ମୁଁ ଅନାଥ। ଏ ଦୁନିଆରେ ସମସ୍ତେ ଆଜି ମୋତେ କହୁଛନ୍ତି ମୁଁ ଗୋଟେ ବାଷ୍ଟାର୍ଡ ଚାଇଲ୍ଡ। କେହି କେବେ ବୁଝିନାହାନ୍ତି ମୋ ମନର ବେଦନା। ଏବେ ବି ମୋ ଆଖି ଆଗରେ ଯେତେବେଳେ ଗୋଟେ ଛୁଆ ତା ମାର ପଣତ କାନିକି ଧରି ରାସ୍ତାରେ ହସି ହସି ଯାଉଥାଏ, ମୋର ମନେ ପଡ଼ିଯାଏ ମୋ ବୋଉର ପଣତ କାନି କଥା। ମୋ ବୋଉ କଥା ମୋର ମନେ ପଡ଼ିଗଲେ ମୁଁ ଏକୁଟିଆ ଛାତ ଉପରକୁ ପଳାଏ, ଖୋଲା ଆକାଶକୁ ଚାହିଁ ବଡ଼ ପାଟିରେ ଡାକେ, ବୋଉ, ଏ ବୋଉ। କେହି ଆସନ୍ତିନି, କେହି ଆସି ମୋ ଆଖିରୁ ଲୁହ ପୋଛି ଦେଇନାହାନ୍ତି। ସମସ୍ତେ ମୋ ଆଖିରେ ଲୁହକୁ ଦେଖି ନାହାନ୍ତି, ସମସ୍ତେ ମୋ ଆଖିରେ ନିଆଁ ଦେଖିଛନ୍ତି। ସମସ୍ତେ କୁହନ୍ତି ମୁଁ ବୁଲା ବାବୁଲା ବାର ବୁଲା, ହେଲେ ନା ମୋ ବୁଲା, ନା ମୋ ବୁଲା ବାବୁଲା, ନା ମୋ ବାର ବୁଲା, ମୋ ବାବୁଲ ବରାଳ। ହସିଲେ ବିଜୁଳି ଝଲମଲ, ଚାଲିଲେ ବସୁଧା ଦୀପା। ଆମର ଗୋଟେ।